ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଅଧିକାଂଶ ଜିଲ୍ଲାରେ ଜିରୋ ଭିଜିବିଲିଟି ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। ରାତି ୨ଟାରୁ ସକାଳ ୯ଟା ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ିର ପ୍ରଭାବ। ଘାଟି ରାସ୍ତା ସହ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ୨୪ ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ୧୮ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସେ ଜିଲ୍ଲାଗୁଡ଼ିକ କଥା ଯଦି ଆମେ ଦେଖିବା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟକୁ ସତର୍କତା ଜାରି କରାଯାଇଛି। ସେଭଳି ୨୬ ତାରିଖରେ ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ପୁରୀ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୨୭ ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ୬ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ୫୦ ମିଟରରୁ କମ୍ ଦୃଶ୍ୟମାନ କ୍ଷମତା ରହିବ। କିଛି ଜିଲ୍ଲାରେ ଜିରୋ ଭିଜିବିଲିଟି ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟର ପ୍ରଭାବ ଜାରି ରହିଛି। ଫଳରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଘନ କୁହୁଡ଼ି ଅନୁଭୂତ ହେଉଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆଜି ଉପଗ୍ରହରୁ ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ିର ଆଚ୍ଛାଦନ ଦେଖିବାକୁ ମିଳିଛି। ସେପଟେ ଆସନ୍ତା ୨ ଦିନ ପର୍ଯ୍ୟନ୍ତ ରାଜ୍ୟରେ ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ପରେ ପୂର୍ବ ଉତ୍ତର ପୂର୍ବ ଦିଗରେ ପଶ୍ଚିମା ଝଡ଼ ଅଗ୍ରସର ହୋଇଥିବା ହେତୁ ଏହାର ପ୍ରଭାବ କମିବା ସହ ରାଜ୍ୟର ଉତ୍ତର ପଶ୍ଚିମ ଭାଗରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଧୀରେ ଧୀରେ ଗୁରୁଚାପ ବଳୟ ଦକ୍ଷିଣମୁହାଁ ହେବାର ସମ୍ଭାବନା ସହ ଦିନ ତାପମାତ୍ରାରେ ସାମାନ୍ୟ ହ୍ରାସ ହେବା ସହ ରାତି ତାପମାତ୍ରା ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ତଳମୁହାଁ ହେବାର ସମ୍ଭାବନା ରହିଛି। ଯେ ଦେଖିବା ଯେଭଳି ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଆଜି ସକାଳୁ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ କୁହୁଡ଼ି ଦେଖାଦେଇଥିଲା। ଏତେ କୁହୁଡ଼ି ଯେ ୧୦ରୁ ୨୦ ମିଟର ପରେ କିଛି ଦିଶୁନଥିଲା। ସକାଳୁ ସକାଳୁ କୁହୁଡ଼ିର ମାତ୍ରା ବହୁତ ଅଧିକ ଥିଲା। ଚାରିଆଡ଼େ ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହଁକୁ ମୁହଁ ଦେଖିବା ବି ମୁସ୍କିଲ ଥିଲା। କେତେକ ଅଞ୍ଚଳରେ ଗତ ରାତିରୁ ହିଁ କୁହୁଡ଼ି ମାଡ଼ି ଆସିଥିଲା। ଏଥିପାଇଁ ବାଧାପ୍ରାପ୍ତ ହୋଇଥିଲା ବିମାନ ଚଳାଚଳ। ଭୁବନେଶ୍ୱର ବିମାନ ବନ୍ଦରରୁ କୌଣସି ଫ୍ଲାଇଟ୍ ଉଡ଼ାଣ ହୋଇପାରିନଥିଲା କି ଅବତରଣ କରିପାରିନଥିଲା। ପରେ ଅବଶ୍ୟ ଅବସ୍ଥା ସୁଧୁରିଛି ଓ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରୁ ମୋଟ ୪ଟି ବିମାନ ବିଳମ୍ବ ହୋଇଛି। କୌଣସି ବିମାନ ବାତିଲ ହୋଇନାହିଁ।
ଆକ୍ଚୁଆଲି ସକାଳେ ଫଗ୍ ଥିଲା, ଫଗ୍ ପାଇଁ ୪ଟା ଫ୍ଲାଇଟ୍ ଆରାଉଣ୍ଡ ଡିଲେ ହେଇଛି। ଏବେ ତ ନର୍ମାଲ୍ ହେଇଗଲାଣି, ୱେଦର ନର୍ମାଲ୍ ହେଇଗଲାଣି, ଅପରେସନ୍ ସବୁ ନର୍ମାଲ୍।
କିନ୍ତୁ ବାକି ସବୁଗୁଡ଼ାକ ଡିଲେ ହେଇଯିବ, ଯେଉଁଗୁଡ଼ାକ ଡିଲେ ହେଇକି ଯାଇଛି ସେଗୁଡ଼ାକର।
ତ ଡିଲେ ତ ହେଇଗଲା ପରେ ଆଉ କ'ଣ କରାହେବ ତାପରେ? ଏବେ କିନ୍ତୁ ସବୁ ଅପରେସନ୍ ନର୍ମାଲ୍ ହେଇଗଲାଣି ସବୁ।
ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ପାଇଁ ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଶତ୍ରୁଘ୍ନ, ଏନେଇ କ'ଣ ଅପଡେଟ୍, କ'ଣ ବର୍ତ୍ତମାନ ତାଜା ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଘନ କୁହୁଡ଼ିର ଆସ୍ତରଣ ଅସ୍ତବ୍ୟସ୍ତ କରୁଛି। କାରଣ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କାରଣ ଗୋଟେ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହାଫଳରେ କି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି, ଯାହା ଗତ ରାତିରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ସକାଳ ପର୍ଯ୍ୟନ୍ତ। ବିଶେଷ କରି ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ବା ଜିରୋ ଭିଜିବିଲିଟି ମଧ୍ୟ ଭୁବନେଶ୍ୱର ଏବଂ ଚାନ୍ଦବାଲିରେ ଦେଖିବା ପାଇଁ ମିଳିଥିଲା। ଦେଶର ଯେଉଁ ଜିରୋ ଭିଜିବିଲିଟି ସହର ଭିତରେ ଭୁବନେଶ୍ୱର ଏବଂ ଚାନ୍ଦବାଲି ମଧ୍ୟ ରେକର୍ଡ କରିଛି ଆଜି। ଏବଂ ଆସନ୍ତା ୨୪ ଘଣ୍ଟା ପର୍ଯ୍ୟନ୍ତ, ମାନେ ଆଜି ୨ଟା ରାତିରୁ କାଲି ସକାଳ ୯ଟା ପର୍ଯ୍ୟନ୍ତ ୧୮ଟି ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ତା ସହିତ ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାରେ ଯଦି ଆପଣ ଦେଖିବେ ତେବେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। କିଛି ସ୍ଥାନରେ ଭିଜିବିଲିଟି ୫୦ ମିଟର ତଳକୁ ଖସିଯିବ ଏବଂ କିଛି ସ୍ଥାନରେ ଜିରୋ ଭିଜିବିଲିଟି ମଧ୍ୟ ସୃଷ୍ଟି ହୋଇପାରେ। ସେଭଳି ୨୬ ତାରିଖରେ ମଧ୍ୟ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ୨୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଏମିତି ଦେଖିବା ପାଇଁ ମିଳିବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ ବୋଲି।
ସତର୍କ କରାଯାଇଛି। ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, ସେଇ ଜିଲ୍ଲାଗୁଡ଼ିକରେ ଥିବା ଘାଟି ରାସ୍ତା ହେଉ କିମ୍ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ହେଉ, ସେଠି ଗାଡ଼ି ଧୀରେ ଚାଳନା କରିବା ପାଇଁ ବା କିଛି ସ୍ଥାନରେ ଯେଉଁଠି ଜିରୋ ଭିଜିବିଲିଟି ହେଉଥିବ ସେଠି ଗାଡ଼ି ଚାଳନା ବନ୍ଦ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ସହିତ ତାପମାତ୍ରା ଯଦି ଆପଣ ଦେଖିବେ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସମାନ ରହିବ। ବିଶେଷ କରି କିଛି ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ତାପରେ ତାପମାତ୍ରା ଧୀରେ ଧୀରେ କମିବ ଟିକେ, କାରଣ ଯେଉଁ ରାଜ୍ୟକୁ ଥଣ୍ଡା ପବନ ପ୍ରବେଶ କରିବ ତା ଫଳରେ ଟିକେ ସାମାନ୍ୟ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ତା ସହିତ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ ବା ସତର୍କତା ଜାରି କରାଯାଇଛି, ତାକୁ ଦୃଷ୍ଟିରେ ରଖିକି SRC ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। କାରଣ ଏଇ ଯେଉଁ ଘନ କୁହୁଡ଼ି ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତା ସହିତ ଘାଟି ରାସ୍ତାରେ ଆପଣ ଦେଖିବେ ଯେଉଁ ଯାନବାହନ ଗୁଡ଼ିକ ଓଲଟି ପଡୁଛି ଆଜି ମଧ୍ୟ।
ଶତ୍ରୁଘ୍ନ, ଆମେ ଜାଣିବାକୁ ଚାହିଁବୁ ଏଭଳି ପରିସ୍ଥିତିରୁ କେବେ ନିସ୍ତାର ମିଳିବ, କେବେ କୁହୁଡ଼ିର ଏ ଯେଉଁ ରାଜତ୍ୱ ବର୍ତ୍ତମାନ ଜାରି ରହିଛି, ରାସ୍ତାଘାଟରେ ଦେଖାଯାଉ ନାହିଁ, ଜିରୋ ଭିଜିବିଲିଟିର କଥା ଆସୁଛି ଏବଂ ଗାଡ଼ି ଚଳାଇବା ମୁସ୍କିଲ ହେଇଯାଉଛି, ଏଥିରୁ କେବେ ନିସ୍ତାର ମିଳିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୁରୁଚାପ ବଳୟର ପ୍ରଭାବ ରହିଛି, ରାଜ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ତାର ପ୍ରଭାବ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରହିବ। କାରଣ 2 ଦିନ ପରେ ରାଜ୍ୟକୁ ଥଣ୍ଡା ବା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବେଶ କରିବ, ଯାହାଫଳରେ କି କୁହୁଡ଼ିର ଆସ୍ତରଣ କମିଯିବ। କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେତେବେଳେ ପ୍ରବେଶ କରୁଛି, ସେତେବେଳେ ଉପକୂଳବର୍ତ୍ତୀ ଓଡ଼ିଶାରେ ଅଧିକ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି। ତେଣୁ ଏ 27 ତାରିଖ ପରେ ରାଜ୍ୟରେ ଧୀରେ ଧୀରେ କୁହୁଡ଼ିର ପରିମାଣ କମିବ, ଟିକେ ଥଣ୍ଡା ବଢ଼ିବ। ତାପରେ 7 ଦିନ ପରେ ଧୀରେ ଧୀରେ ତାପମାତ୍ରା ପୁଣି ବୃଦ୍ଧି ହେବ ବୋଲି
27 ତାରିଖ ପରେ ଧୀରେ ଧୀରେ ଇଏ କୁହୁଡ଼ିର ପରିମାଣ କମିବ ଏବଂ ଯେଉଁ କଥା ଆପଣ କହୁଛନ୍ତି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ରହିଛି ଯେ ପରିସ୍ଥିତିରେ ଇଏ ପାଗରେ ଟିକେ ପରିବର୍ତ୍ତନ ଆସିବ, ସ୍ୱାଭାବିକତା ଦେଖାଦେବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଜିରୋ ଭିଜିବିଲିଟି, କୁହୁଡ଼ି ଯେଭଳି ଭାବରେ କଲବଲ କରୁଛି, ସାଧାରଣ ଜୀବନଯାତ୍ରାକୁ ବ୍ୟାହତ କରିଛି, ଏଥିରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com।